ଓଡ଼ିଶା_ଜଙ୍ଗଲରେ_କଳା_ବାଘ। ଓଡ଼ିଶା_ଜଙ୍ଗଲରେ ପୁଣି ଦେଖିବାକୁ ମିଳିଲା କଳା ବାଘ। କ୍ୟାମେରା ଟ୍ରାପରେ କଏଦ କଳା ରଙ୍ଗର କଲରା ପତରିଆ ବାଘ। ଏହି କଲରା ପତରିଆ ବାଘ ମିଳିଥିବା ଟ୍ୱିଟ୍ କରିଛନ୍ତି ପିସିସିଏଫ୍। ରାଜ୍ୟରେ ଚାଲିଥିବା ବାଘ ଗଣନା ବେଳେ ଦେଖିବାକୁ ମିଳିଲା କେନ୍ଦ୍ରୀୟ ଓଡ଼ିଶାର ଏକ ନିର୍ଦ୍ଦିଷ୍ଟ ଜଙ୍ଗଲରେ ଏହା ଦେଖାଦେଇଥିବା ସୂଚନା ମିଳିଛି। ତ ଓଡ଼ିଶା_ଜଙ୍ଗଲରେ ଏ କଳା ବାଘ ଦେଖିବା ପାଇଁ ମିଳିଛି। ଓଡ଼ିଶା_ଜଙ୍ଗଲରେ ପୁଣି ଏ କଳା ବାଘ ଦେଖିବା ପାଇଁ ମିଳିଛି। କ୍ୟାମେରା ଟ୍ରାପରେ କଏଦ ହୋଇଛି ଏହି କଳା ରଙ୍ଗର କଲରା ପତରିଆ ବାଘର ଚିତ୍ର ଏବଂ ଏ ସମ୍ପର୍କରେ ଟ୍ୱିଟ୍ କରିଛନ୍ତି ପିସିସିଏଫ୍। କପିଳେନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। କପିଳେନ୍ଦ୍ର, ଓଡ଼ିଶା_ଜଙ୍ଗଲରେ_କଳା_ବାଘ ପୁଣି ଦେଖିବା ପାଇଁ ମିଳିଛି ଏବଂ ଇଏ ଅତ୍ୟନ୍ତ ଖୁସି ବା ସକାରାତ୍ମକ ଖବର ଏବଂ ପିସିସିଏଫ୍ ଏ ବାବଦରେ ସୂଚନା ଦେଇଛନ୍ତି।
ନିଶ୍ଚିତ ସୁପ୍ରିୟା, ଯଦି ଆମେ ଦେଖିବା ପିସିସିଏଫ ଯୋଉ ଟ୍ୱିଟ୍ କରିଛନ୍ତି ଯେ ଯୋଉ କ୍ୟାମେରା ଟ୍ରାପ୍ ଚାଲିଛି, କାରଣ ଏବେ ଆମେ ଯେମିତି ଜାଣିଛେ ଯେ ଓଡ଼ିଶାର ବାଘ ଗଣନା ଚାଲିଛି ଏବଂ ଇଏ କ୍ୟାମେରା ଟ୍ରାପରେ ସେ ବିଭିନ୍ନ ଜୀବଜନ୍ତୁ, ଯେମିତିକି ଆମେ ତିନିଟା ଜାଗାରେ ଅଲଗା ଜାଗାରେ ବି ବାଘ ଦେଖିଲେଣି ଏବଂ ଇଏ କଳା ବାଘ ଯୋଉଟା କହୁଛେ, କଳା କଲରା ପତରିଆ ବାଘ, ୟାକୁ ଇଏ ମେଲାନାଷ୍ଟିକ ଟାଇଗର କୁହାଯାଏ। ୟାକୁ ଇଏ ମେଲାନାଷ୍ଟିକ ଟାଇଗର ଦେଖାଯାଇଛି ଏବଂ କେନ୍ଦ୍ରୀୟ ଓଡ଼ିଶାର ଏକ ଜଙ୍ଗଲରେ ଇଏ ମେଲାନାଷ୍ଟିକ ଟାଇଗର ଦେଖାଯାଇଛି। ତେଣୁ ଇଏ ନିଶ୍ଚିତ ଓଡ଼ିଶା ପାଇଁ ଏକ ନୂଆ ଖବର ଯେ ମେଲାନାଷ୍ଟିକ ଟାଇଗର କେନ୍ଦ୍ରୀୟ ଓଡ଼ିଶାରେ ଦେଖାଦେଇଛି ଏବଂ ଅର୍ଥାତ୍ ଇଏ ସଂଖ୍ୟା ମଧ୍ୟ ଅଧିକ ଥାଇପାରେ। କିନ୍ତୁ ଇଏ କ୍ୟାମେରା ଟ୍ରାପ୍ ଯୋଉ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ବାଘ ଗଣନା ଚାଲିଛି, ରାଜ୍ୟ ସରକାରଙ୍କ ପକ୍ଷରୁ ନିଜସ୍ୱ ବାଘ ଗଣନା ଚାଲିଛି, ତେଣୁ ଇଏ ସଂଖ୍ୟା କେତେ ଅଛନ୍ତି ଏ ସମ୍ପର୍କିତ ଯଦିଓ ତଥ୍ୟ ମିଳିପାରିନି ପିସିସିଏଫ ଠାରୁ, କିନ୍ତୁ ଏ ସମ୍ପର୍କିତ ତଥ୍ୟ ସେମାନେ ଜାନୁଆରୀ ମାସରେ ଯେତେବେଳେ ଘୋଷଣା କରିବେ, ବାଘ ଗଣନା ରିପୋର୍ଟ ଆସିବ ସୁପ୍ରିୟା, ସେତେବେଳେ ଜଣାପଡିବ। କିନ୍ତୁ ଇଏ ବଡ ଗୋଟେ ଖୁସିର କଥା ଯେ ଓଡ଼ିଶା_ଜଙ୍ଗଲରେ ବି ଇଏ କଳା କଲରା ପତରିଆ ଦେଖାଦେଇଛି। ଇଏ ପୂର୍ବରୁ କେବେ ସୂଚନା ମିଳିନଥିଲା ଯେ ଆମେ କଳା ବାଘ କଥା ଦେଖିଛେ, ଆମେ ଶିମିଳିପାଳରେ ବ୍ଲାକ୍ ଟାଇଗର କଥା ଦେଖିଥିଲେ, ଯୋଉଟା ମହାବଳ ବାଘ ଚିତ୍ର ଆସିଥିଲା ତାକୁ ଆମେ ଦେଖିଥିଲେ, କିନ୍ତୁ ଗୋଟେ କଳା କଲରା ପତରିଆ ଓଡ଼ିଶା_ଜଙ୍ଗଲରେ କେବେ ଦେଖିବାକୁ ମିଳିନଥିଲା। ଇଏ ଗୋଟେ ନୂଆ ଘଟଣା ଦେଖିବାକୁ ମିଳିଛି। ଇଏ କ୍ୟାମେରା ଟ୍ରାପରେ କଏଦ ହେଇଛି ଏବଂ ଯୋଉ କ୍ୟାମେରା ଟ୍ରାପ ଚାରିଆଡେ ଓଡ଼ିଶାର ବିଭିନ୍ନ ଜଙ୍ଗଲରେ କ୍ୟାମେରା ଟ୍ରାପ ରଖାହେଇଛି ଯେ ବାଘ ଗଣନା ଯେତେବେଳେ ଚାଲିଛି, ବାଘ କେତେ ସଂଖ୍ୟକ ବାଘ ଅଛି ତା ଉପରେ ନଜର ରଖାଯାଇଛି। ତେଣୁ ଇଏ ଗୋଟେ ବଡ ଖବର ଆମେ କହିପାରିବା ଯେ କଳା କଲରା ପତରିଆ ଓଡ଼ିଶା_ଜଙ୍ଗଲରେ।
କପିଳେନ୍ଦ୍ର, ଇଏ କେନ୍ଦ୍ରୀୟ ଓଡ଼ିଶାର ଏକ ନିର୍ଦ୍ଦିଷ୍ଟ ଜଙ୍ଗଲ, ଆପଣ କହିପାରିବେ କି ବା ଏ ବାବଦରେ କିଛି ସ୍ପଷ୍ଟ ସୂଚନା ଆସୁଛି କି ଯେ କେଉଁ ଜଙ୍ଗଲରେ ନିର୍ଦ୍ଦିଷ୍ଟ ଭାବରେ ଦେଖିବା ପାଇଁ ମିଳିଛି ଏ କଳା କଲରା ପତରିଆ ବାଘକୁ?
ସୁପ୍ରିୟା, ଏ ସମ୍ପର୍କରେ ସୂଚନା ଦେବାକୁ ପିସିସିଏଫ ମନା କରିଦେଇଛନ୍ତି ଯେ କେଉଁ ଜଙ୍ଗଲରେ, ନିର୍ଦ୍ଦିଷ୍ଟ ଭାବରେ କେଉଁ ଜଙ୍ଗଲରେ ଇଏ ଦେଖାଇଛି। କିନ୍ତୁ କେନ୍ଦ୍ରୀୟ ଓଡ଼ିଶା କଥା ଯେତେବେଳେ ଆମେ ବିଚାର କରୁଛେ, ଇଏ ନୟାଗଡ଼ଠୁ ଆରମ୍ଭ କରି ବୌଦ୍ଧ, ନୟାଗଡ଼, ଫୁଲବାଣୀ ଏଇ ଅଞ୍ଚଳର ନିଶ୍ଚିତ ହେଇଥିବ। କାରଣ ଆମେ କେନ୍ଦ୍ରୀୟ ଓଡ଼ିଶାର ଯେତେବେଳେ ଚିତ୍ର କହୁଛେ, ଅନୁଗୁଳର କଥା ଯଦି ଦେଖିବା, ଅନୁଗୁଳ ଜଙ୍ଗଲରେ ବି ଥାଇପାରେ ସାତକୋଶିଆ କଥା। କାରଣ ନୟାଗଡ଼, ଫୁଲବାଣୀ, ବୌଦ୍ଧ, ଅନୁଗୁଳ ଇଏ କେନ୍ଦ୍ରୀୟ ଓଡ଼ିଶା ବୋଲି ବିବେଚନା କରାଯାଏ। ତେଣୁ ଏଇ ଜଙ୍ଗଲରେ କୋଉଠି ନା କୋଉଠି ଏ କୌଣସି ଜଙ୍ଗଲ ଭିତରେ ଇଏ କଳା ବାଘ ନିଶ୍ଚିତ ଭାବରେ ଦେଖାଦେଇଛି ଏବଂ ଇଏ କଳା କଲରା ପତରିଆ, କଳା କଲରା ପତରିଆ ପୂର୍ବରୁ କେବେ ଓଡ଼ିଶା_ଜଙ୍ଗଲରେ ଦେଖା ଦେଇନଥିଲା ସୁପ୍ରିୟା, କିନ୍ତୁ ଇଏ ଯେତେବେଳେ ଦେଖାଦଉଛି ନିଶ୍ଚିତ ଇଏ ସଂଖ୍ୟା ହୁଏତ ଏକରୁ ଅଧିକ ଥାଇପାରେ। ଇଏ କ୍ୟାମେରା ଟ୍ରାପରେ ଆସିଛି ଗୋଟିଏ, କିନ୍ତୁ ଯେତେବେଳେ ରିପୋର୍ଟ ଆସିବ ସେତେବେଳେ ସ୍ପଷ୍ଟ ଜଣାପଡିବ ସେମାନଙ୍କ ସଂଖ୍ୟା କେତେ ଅଛି। ଇଏ ଗୋଟେ ଓଡ଼ିଶା ପାଇଁ ଖୁସି ଖବର ଯେ କଳା କଲରା ପତରିଆ ଓଡ଼ିଶା_ଜଙ୍ଗଲରେ ବି ଦେଖାଯାଉଛି। ମେଲାନାଷ୍ଟିକ ଟାଇଗର ବା ମେଲାନାଷ୍ଟିକ ଲିଓପାର୍ଡ କୁହାଯାଉଛି ଯୋଉ ଇଏ କଳା ବାଘ, ଇଏ ନିଶ୍ଚିତ ଭାବେ ଓଡ଼ିଶା_ଜଙ୍ଗଲରେ ବି ଦେଖାଦେଲେଣି। ଇଏ ପୂର୍ବରୁ ଅନ୍ୟ କୌଣସି ରାଜ୍ୟରେ ଦେଖାଉଥିଲେ, କିନ୍ତୁ ଓଡ଼ିଶାରେ କେବେ ଦେଖିବାକୁ ମିଳିନଥିଲା ଇଏ ମେଲାନାଷ୍ଟିକ ଲିଓପାର୍ଡକୁ।
ନିଶ୍ଚିତ ଭାବରେ, ଏବଂ ଆପଣ ଯାହା କହିଲେ ଯେ ଇଏ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଖୁସି ଖବର ଏବଂ ପିସିସିଏଫ୍ ମଧ୍ୟ ଏକଥା କହିଛନ୍ତି ଟ୍ୱିଟ୍ରେ ବା ଲେଖିଛନ୍ତି ତାଙ୍କର ପୋଷ୍ଟରେ। କିନ୍ତୁ ବଡ଼ କଥା ହେଉଛି କପିଳେନ୍ଦ୍ର ଯେ ଯେହେତୁ ଗଣନା ଏବେ ଚାଲିଛି, ଯଦିଓ ପୁରା ସ୍ପଷ୍ଟ ସୂଚନା ଆସିପାରି ନାହିଁ ଯେ ଇଏ କେଉଁ ନିର୍ଦ୍ଦିଷ୍ଟ କେଉଁ ଜଙ୍ଗଲରେ ଦେଖିବା ପାଇଁ ମିଳିଛି, କିନ୍ତୁ ହୋଇଥାଇପାରେ ଅନ୍ୟ କୌଣସି ଜଙ୍ଗଲରେ ବି ଏମିତି କଳା କଲରାପତରିଆ ବାଘ ଥାଇପାରନ୍ତି ଏବଂ ଇଏ ଫଟୋ ଆସିବା ପରେ ଇଏ ଆଶା ଆହୁରି ଉଜ୍ଜୀବିତ ହେଉଛି।
ନିଶ୍ଚିତ, ଯେତେବେଳେ ଆମେ ଦେଖୁଛେ ଯେ ଗୋଟେ କଳା କଲରା ପତରିଆ ବାଘ, ଯୋଉଟା କି ଟ୍ୱିଟ୍ ନିଜେ ପିସିସିଏଫ, ବନ୍ୟପ୍ରାଣୀ ପିସିସିଏଫ ଟ୍ୱିଟ୍ କରିଛନ୍ତି ଯେ ଗୋଟେ କଳା କଲରା ପତରିଆ ବାଘ ତାକୁ ଦେଖିବାକୁ ମିଳିଛି ଓଡ଼ିଶା_ଜଙ୍ଗଲରେ। ଇଏ ଗୋଟେ ଓଡ଼ିଶା ପାଇଁ ଯେତେବେଳେ ଗୋଟେ ବଡ ଖୁସିର ଖବର, ଏକ୍ସାଇଟିଂ, ସେ ଅନଏକ୍ସପେକ୍ଟେଡ, ଯୋଉଟାକୁ ତାର ପ୍ରେଜେନ୍ସକୁ କେବେ ଆଶା କରାନଉଥିଲା ଯେ ଏଭଳି ଗୋଟେ କଳା କଲରା ପତରିଆ ଓଡ଼ିଶା_ଜଙ୍ଗଲରେ ଥିବ, ତାକୁ ସେ ଯେତେବେଳେ ଦେଖାଯାଉଛି ଓଡ଼ିଶା_ଜଙ୍ଗଲରେ, ନିଶ୍ଚିତ ଭାବରେ ଏ ସଂଖ୍ୟା ହୁଏତ ଅଧିକ ଥାଇପାରେ। କାରଣ ଆମେ କେନ୍ଦ୍ରୀୟ ଯେତେବେଳେ ଓଡ଼ିଶା କଥା କହୁଛେ, କେନ୍ଦ୍ରୀୟ ଓଡ଼ିଶାର ଯୋଉ ଜଙ୍ଗଲର ସୀମା, ଇଏ ଗୋଟେ ବଡ ସୀମା।
ତେଣୁ ଏ ଭିତରେ ଏ ସଂଖ୍ୟା ଅଧିକ ଥାଇପାରନ୍ତି। ତେଣୁ ଆଶା କରାଯିବ ଯେତେବେଳେ ରିପୋର୍ଟ ଆସିବ, ବାଘ ଗଣନା ରିପୋର୍ଟ, ରାଜ୍ୟ ସରକାରଙ୍କର ନିଜସ୍ୱ ବାଘ ଗଣନା ରିପୋର୍ଟ ଯୋଉଟା କି ଜାନୁଆରୀ 15ରେ ଆସିବ ବୋଲି ଆଶା କରାଯାଉଛି, ସେ ରିପୋର୍ଟ ଆସିଲେ ଏନେଇ ସ୍ପଷ୍ଟ ଚିତ୍ର ଆସିପାରିବ ଯେ ଏ ସଂଖ୍ୟା କେତେ। ଯୋଉ ପ୍ରଜାତିକୁ ଆମେ କେବେ ଆଶା କରୁନଥିଲେ ଓଡ଼ିଶା ଜଙ୍ଗଲରେ କଳା କଲରା ପତରିଆ ବାଘ, ସେ କେତେ ସଂଖ୍ୟକ ଅଛନ୍ତି, ସେ ତଥ୍ୟ ଗୋଟେ ଆସିବ, ଏ ନେଇ ଗୋଟେ ସ୍ପଷ୍ଟ ଚିତ୍ର ଆସିବ। ଆମେ ଜାଣିଛେ କଲରା ପତରିଆ ବାଘ ଓଡ଼ିଶାରେ 800 ପାଖାପାଖି କଲରା ପତରିଆ, ଯଦି ଲାଷ୍ଟ ଗଣନା ଦେଖାଯାଉଛି 800 କଲରା ପତରିଆ ଥିଲେ, କିନ୍ତୁ କଳା କଲରା ପତରିଆ ସେ ଭିତରେ ଦେଖାଯାଇ ନଥିଲେ ସୁପ୍ରିୟା। ତେଣୁ ଇଏ କଳା କଲରା ପତରିଆ ଓଡ଼ିଶା ପାଇଁ ଗୋଟେ ନୂଆ, ସମ୍ପୂର୍ଣ୍ଣ ନୂଆ, ଏବଂ ଇଏ ଯେତେବେଳେ ଉପସ୍ଥିତି ଏଠି ଅଛି ହୁଏତ ଏ ସଂଖ୍ୟା ଆହୁରି ଅଧିକ ଥାଇପାରେ। ଏବଂ ଇଏ ଗୋଟେ ମାନେ ଓଡ଼ିଶା ପାଇଁ ଯୋଉଟା ଆଶା କରାଯାଉଥିଲା ସେଭଳି ଗୋଟେ ବାଘକୁ ଦେଖିକି ନିଶ୍ଚିତ ଭାବରେ ଓଡ଼ିଶା ଜଙ୍ଗଲରେ ବାଘଙ୍କ ପାଇଁ ଗୋଟେ ପରିବେଶ ସୃଷ୍ଟି ହେଇଛି ଆମେ ସୁପ୍ରିୟା କହିପାରିବା। କାରଣ ଆମେ ମହାବଳ ଦେଖୁଛନ୍ତି, ବାହାର ରାଜ୍ୟରୁ ମହାବଳ ଆସୁଛନ୍ତି 750 କିଲୋମିଟରରୁ।